ଆରେ ହରୁଦା ଭାଇ, କୁଆଡ଼େ ଯାଇଥିଲ?
ଏଇ ମାର୍କେଟ ଯାଇଥିଲି ମାଛ ଆଣିବାକୁ।
ଆରେ, ଆଜି କଣ ଏତେ ବଡ଼ ମାଛ ଆଣିଛ? ଏ କୁଣିଆ ଫୁଣିଆ ଆସିଛନ୍ତି ନା କଣ? ଆଁ?
ନାଇଁ ମ, କେହି ଆସୁନାହାନ୍ତି। ଗୋଟେ ବଡ ମାଛଟେ ଦେଖିଲି ତ ନେଇ ଆସିଲି, ଗୋଟେ ଖୁସି ଆଉ। ହିଞ୍ଜିଳି, ହିଞ୍ଜିଳି, ଏ ମାଛଟା ନେଲା।
ଆରେ ଭୀମ ବାପା, ଆଜି କଣ ଏତେ ବଡ ମାଛଟେ ଆଣିଛ? କିଏ ମାଗଣା ଦେଲା କି?
ହଁ, ଏ ମାଛ ଦୋକାନୀଟା ସବୁ ମୋ ଶ୍ୱଶୁର ପୁଅ ଶଳା ତ, ମାଗଣାରେ ଦେଇଦେବେ ଆଉ।
ଆରେ, କେହି କୁଣିଆ ଆସିଲେ ବି ଏତେ ବଡ ମାଛ ଆଣନି, ଆଜି କଣ ମନକୁ ମନ ନେଇ ଆସିଲ ଯେ?
ଗୋଟେ ଖୁସି ଆଉ। ତା ଛଡା ଆମ ଭୀମଟା ବଡ ମାଛ ଖାଇବାକୁ ମନ କରେ ତ, ତେଣୁ ନେଇ ଆସିଲି।
ଆରେ ବା, ବାପା, ତମେ ମୋ ମନ କଥା ବୁଝି ରଖିଛ। I love you ବାପା।
ଥାଉ ଥାଉ ରେ ବାପ, ଆଉ ଭଲ ପାଆନି। ତୋ ମନ କଥା ରଖିବା ପାଇଁ ମୋ ଅଣ୍ଟିର ଧନ ସବୁ ଖାଲି ହେଇଗଲା।
ବୋଉ, ତୁ ଆଉ ଅନେଇ ତୁ କଣ ଦେ, ଜଲ୍ଦି ଦା, ମାଛ ତରକାରୀ କରିବୁ ଆଜି, ଖାଇବାଟା ପୁରା ଦମି ଯିବ।
ହଉ ହଉ, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ରୋଷେଇ କରିବି।
ବୋଉ, ବୋଉ, ଡେରି କାହିଁକି କରୁଛୁ ଦେ, ଜଲ୍ଦି ଖାଇବାକୁ ଦେଲୁ।
ହଁ ହଁ, ଯାଉଛି ଯାଉଛି।
ଆରେ, ଇଏ କଣ ଭାତ ଆଉ ଡାଲି? ବୋଉ, ମାଛ ତରକାରୀ ଜଲ୍ଦି ଆଣେ।
ମାଛ ତରକାରୀ ନାହିଁ, ସବୁ ଖାଇ ଦେଇଛି।
କଣ ହେଲା? ମାଛ ତରକାରୀ ସବୁ ତମେ ଏକା ଖାଇ ଦେଇଛ? ଦେଖିଲୁ ଭୀମ, ତୋ ବୋଉଟା କେଡେ ଲୋଭି।
ଆରେ ମୁଁ ଖାଇନି ମା, ବିଲେଇ ସବୁ ଖାଇ ଦେଇଛି।
କଣ ହେଲା ବୋଉ? ବିଲେଇ ସବୁ ମାଛ ଖାଇଦେଇତି କେମିତି? ହାଉ?
ମୁଁ ରୋଷେଇ ଘରେ ମାଛ ତରକାରୀ କରି ଥୋଇଥିଲି, ସେତିକି ବେଳେ ବାହାରେ ମୋବାଇଲ ଫୋନଟି ରିଙ୍ଗି ହେଲା। ମୋବାଇଲ ଫୋନ ଉଠେଇ ଗଲା ବେଳକୁ ମାଛ ସବୁ ବିଲେଇ ଖାଇ ଦେଇଛି।
ଏତେ ଦିନ ପରେ ଗୋଟେ ବଡ ମାଛ ଆସିଥିଲା, ତାକୁ ବିଲେଇ ଖାଇଦେଲା, ଆଉ ଆମେ କଣ ଖାଇବୁ? ଭାତ ଡାଲି? ନା, ମୁଁ ସେଇ ବିଲେଇକୁ ଜମା ଛାଡ଼ିବିନି। ସେ ବିଲେଇ ଜାଣିନି ଏ ଭୀମ କେତେ ରାଗି।
ହଉ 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 ଭୀମ, ରାଗିନି ରାଗିନି, ଆମେ ଜାଣିଛୁ ତୁ ବହୁତ ରାଗି। ଆଜି ଭାତ ଡାଲି ଖାଇଦେ, ଆଉ ଦିନେ ବଡ ମାଛ ଆଣିବା, ଖାଇବୁ।
ପୁଥି ମାଉଥି ପୁଥି ମାଉତି, ତକୁଲି କରୁତି ଥକାଲୁ ଆଥି, ଏକୁଟିଆ ବଥି ବିଲୁଆ ଭାଇ, ତାଉ ତାଉ କରି ଦାଉତି ଖାଇ। ଆରେ, ଇଏ ତକୁଲି ନାଁଟା ଶୁଣିକି ପାଟିରୁ ଲାଳ ବହିଲାନି। I love ତକୁଲି ବି ଆକ୍ଚୁଆଲି।
ଭୀମ, ଏ ଭୀମ, ଧନ, ଖାଇବୁ ଆସେ।
ବୋଉ, ଆଉ ଟିକେ ରହ, ମୁଁ ଟ୍ୟୁସନ ପାଠଟା ଟିକେ ଛାଡ଼ି ଦେଇକି ଯାଉଛି।
ପାଠ ପରେ କରିବୁ ମ, ଆଗେ ଆସେ ଖାଇବୁ।
ବୋଉ, ଆଗ ଯଦି ଖାଇଦେବି, ପାଠ ନ କରି ଗଲେ ଟ୍ୟୁସନରେ ବହେ ଖାଇବି। କଣ କହିଲୁ? ପିଠିରେ ମାଡ଼।
ତୁ ଜଲ୍ଦି ଖାଇନେଲେ ମୁଁ ଆମ ଗୋଷ୍ଠୀ ମିଟିଂକୁ ଯିବି।
ହଉ ତାହେଲେ ତୁ ବଢା ବଢି କରି ରଖିଦେଇଥା, ମୁଁ ଆଉ ଟିକେ ଗଲେ ଖାଇଦେବି ଆଉ।
ହଉ ଠିକ ଅଛି, ଜଲ୍ଦି ଆସେ।
ନା, ଏ ଖାଲି ପେଟରେ ପାଠ କିଛି ମୁଣ୍ଡରେ ପଶୁନି। ମତେ ଭୋକ ବି ବହୁତ ଲାଗିଲାଣି। ଦାଏ ଆଗ ପେଟଟା ପୂଜା କରିକି ଆସେ, ତାପରେ ପାଠ ପଢିବି। ବୋଉ, ବୋଉ, ଏ କଣ ଖାଲି ତାଟିଆ ଥାଳି ସବୁ ବଥାଇ ଦେଇକି ଯାଇଛୁ, ଖାଇବାକୁ କିଏ ଦବ?
ଆରେ ମୁଁ ତୋ ପାଇଁ ସବୁ ବଢା ବଢି କରି ଥୋଇକି ଯାଇଥିଲି।
ଯଦି ଥୋଇକି ଯାଇଥିଲୁ ତାହେଲେ ଖାଇଲା କିଏ?
ଆରେ ଆରେ, ଲାଗୁଛି ଏ ବିଲେଇ ହିଁ ସବୁ ଖାଇ ଦେଇଛି।
କଣ ହେଲା? ଆଜି ବି ଏ ବିଲେଇ ମୋ ଖାଇବା ଖାଇଦେଇଛି? ତାକୁ ମୁଁ ଆଜି ଜମା ଛାଡ଼ିବିନି, ତାକୁ ଆଜି ପିଟିବିନି ମାରିଦେବି।
ନାଇଁ ଧନ, ସେମିତି କୁହନ୍ତିନି। ଯଦି ଖାଇଦେଇଛି ଖାଇଦେଇଛି, ମୁଁ ତୋ ପାଇଁ ଆଉଥରେ ଆଣିଦଉଛି।
ବୋଉ, ତୁ ଏ ବିଲେଇକି କାହିଁକି ଘରକୁ ଆଣୁଥିଲୁ କହିଲୁ?
ଆରେ ମୁଁ କଣ ଆଣିଥିଲି କି? ଏଇଟା ନିଜେ ଛୁଆ ବେଳୁ ଆସିଥିଲା, ଖାଇବାକୁ ଦେଲାରୁ ରହିଯାଇଛି।
ବୋଉ, କହିଲୁ ୟା ଘର କୋଉଠି? ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇକି ତାକୁ ଛାଡ଼ିକି ଆସିବି।
ଆରେ ମୁଁ କେମିତି ଜାଣିବି ୟା ଘର କୋଉଠି?
ହଁ ବୋଉ, ମୁଁ ଶୁଣିଛି ବିଲେଇ କୁଆଡେ ବାଘର ମାଉସୀ ହବ, ତ ମୁଁ ଯାଉଛି ୟାକୁ ଜଙ୍ଗଲରେ ଛାଡ଼ି ଦେଇକି ଆସିବି।
ହଉ, ଯାହା କରିବୁ କର, କିନ୍ତୁ ମୁଁ ପୁଣି ଥରେ ଖାଇବା ଆଣିଦଉଛି, ତୁ ଆଗେ ଖାଇଦେ।
ବୋଉ, ଆମର ସେ ବିଲେଇଟା କୁଆଡେ ଗଲା କହିଲୁ?
ତୁ ଆସିବା ଆଗରୁ ତ ଏଇଠି ଥିଲା, ଏବେ ଗୋଦାମ ଘର ଆଡେ ଗଲା।
ଚାଲ କାଲିଆ, ଆମେ ଗୋଦାମ ଘରେ ଦେଖିବା। ଦେଖ କାଲିଆ, ସେ ବିଲେଇଟା ଏଇଠି କୋଉଠି ଥିବ, ଦେଖିଲା ମାନେ ସାଙ୍ଗେ ସାଙ୍ଗେ ଧରିବୁ।
ଭୀମା, ଆରେ ଏଇ ଦେଖ, ଏଇ ଦେଖ, ସେଇ କଣରେ ଅଛି, ଧର ତାକୁ, ଧର।
ଓ ବୋଉ, ମରିଗଲୁ, ମୋ ମୁଣ୍ଡରେ କଣ ଗୋଟେ ପଡିଗଲା।
ଆରେ ଭୀମ, କଣ ହେଲା?
ଆରେ ଉପରୁ ଥାଏ ଭଙ୍ଗା ଡବାଟା ପଡିଗଲା ନା କଣ? ଆଉ ତୁ କହିଲୁ, ଥାଏ ବିଲେଇଟା କୁଆଡେ ଗଲା?
ଆରେ ସିଏ ସେ ଝରକା ଦେଇ ବାହାରକୁ ପଳେଇଲା।
ନାଇଁ ନାଇଁ, ତାକୁ ଏମିତି ଧରି ହବନି, ତାକୁ ଆମକୁ ଲୋଭ ଦେଖେଇ ଧରିବାକୁ ପଡିବ। ଆଉ କାଲିଆ, ତାଲ ମୋ ସହିତ। ଏଥର ଧରା ପଡିଛି। ତାଲ କାଲିଆ, ୟାକୁ ନେଇକି ଜଙ୍ଗଲରେ ଛାଡ଼ିଦେଇ ଆସିବା।
ଆରେ ଭୀମ, ଆଉ ଜଙ୍ଗଲ ଭିତରକୁ ଯିବାନି, ଏଇଠି ସେ ବିଲେଇକୁ ଛାଡ଼ିଦେ।
ହଉ ହଉ, ଠିକ ଅଛି। ପୃଥ୍ୱୀ ମାଉସୀ, ତମେ ଆଜିଠୁ ଏ ଜଙ୍ଗଲ ଭିତରେ ରୁହ, ଆଉ ବାଘ ମାମୁଁ ସହିତ ଦେଖା ହେଲେ କହିଦବ ତମକୁ ଭୀମ ଆଉ କାଲିଆ ଏଇଠି ଆଣିକି ଛାଡ଼ି ଦେଇକି ଗଲେ। ଆମେ ଆସୁଛୁ, ଟା ଟା, ବାଏ ବାଏ। ବୋଉ, ବୋଉ, ଆ ପାଣି ଟିକେ ଆଣିଲୁ ପିଇବା।
ଆରେ ଭୀମ, କାଳିଆ, ତୁମେ ଦୁଇଟା ଏଯାଏଁ କୋଉଠି ଥିଲ?
କୋଉଠି ଥିଲୁ ମାନେ, ଆମେ ପୁରା ଜଙ୍ଗଲକୁ ଯାଇଥିଲୁ ବିଲେଇକୁ ଛାଡ଼ିବା ପାଇଁ। ସେ ବହୁତ ଆମର ମାଛ ଖାଇ ଦଉଥିଲା ନା, ଏବେ ଜଙ୍ଗଲ ଭିତରେ ଖାଉ କଣ ଖାଇବ?
ଆରେ ତାକୁ ତୁମେ ଦୁହେଁ କି ଜଙ୍ଗଲରେ ଛାଡି ଆସିଲ ବା? ସେ ପରା ତୁମ ଆଗରୁ ଘରେ ଆସି ପହଞ୍ଚି ସାରିଲାଣି।
କଣ ହେଲା ମାଉସୀ, ବିଲେଇ ଘରେ ପହଞ୍ଚିଗଲାଣି?
ହଁ, ସେ ଏବେ ଏଇଠି ତ ଥିଲା, ହେଇ ଦେଖ ସେଇଠି।
କାଲିଆ, ତାକୁ ତୋ ବୁଦ୍ଧିରେ ଏଇ ଜଙ୍ଗଲ ପାଖରେ ଛାଡ଼ିବାଟା ଆମର ଭୁଲ ହେଇଗଲା। ଏବେ ତାହେଲେ ତାକୁ ନେଇକି ପୁରା ଜଙ୍ଗଲ ଭିତରେ ପୁରା ଲାଷ୍ଟରେ ଛାଡ଼ିକି ଆସିବା, ଯେମିତି ସେ ଆଉ ଆସିବାକୁ ବାଟ ପାଇବନି।
ଆରେ ଭୀମ, ଏଇଠି ଆକୁ ଛାଡ଼ିଦେ।
ନାଇଁ ନାଇଁ, ତୋ ବୁଦ୍ଧିରେ ଆରଥର ଏଇଠି ଛାଡ଼ିକି ଗଲୁ, ଆମେ ପହଞ୍ଚିନେ ସିଏ ପହଞ୍ଚି ଗଲାଣି। ଥାଉ, ଏଥର ନୁହେଁ, ତାହେଲେ ଆହୁରି ଭିତରକୁ ଯିବା।
ଆରେ ଆମେ ଜଙ୍ଗଲର ବହୁତ ଭିତରକୁ ଆସି ସାରିଲୁଣୁ। ଆରେ ଯେତିକି ବାଟ ଆମେ ଆସିଲୁଣୁ, ଘରକୁ ଫେରିବାକୁ ଆମେ ନିଜେ ବାଟ ପାଇବାନି।
ହଉ ହଉ, ତାହେଲେ ଏଇଠି ଛାଡ଼ିଦବା। ଆଉ ବୁଝିଲୁ କାଳିଆ, ଆମେ ଯୋଉ ଆଜି ବିଲେଇକି ନେଇକି ଯେତେ ଭିତରେ ଛାଡ଼ିଦେ, ତା ଛାତ ଜନ୍ମରେ ବି ବାଟ ପାଇବନି ଘରକୁ ଆସିବାକୁ।
ଆରେ ଭୀମ, ଆରେ ସିଏ ଘରକୁ ଯିବା କଥା ଛାଡେ, ଆମେ କେମିତି ଫେରି ଆସିବା କଥା କୁହ।
ଆରେ ହଁ ତ, ଆମେ ତ ଥେତେ ବେଲୁ ଚାଲୁତେ, ଆ ଜଙ୍ଗଲଟା କାଇଁ ଥେତ ହଉନି କିରେ? ଆ ଥଣ୍ଡ ହବାକୁ ବସିଲାନି।
ଭୀମ, ଲାଗୁଛି ଆମେ ବାଟ ଭୁଲିଗଲେ ରେ। ଏବେ ଆମେ କଣ କରିବା? ଆମେ ଘରକୁ କେମିତି ଯିବା?
ଆରେ ଭଲ କି ଟିକେ ବାଟ ମନେ ପକା, ବାଟ ପାଇଯିବା।
ନାଇଁ ବେ, ବାଟ ମନେ ପଡୁନି। ଏ ରାତି ହେଇଯିବ, ରାତି ହେଲେ ଜଙ୍ଗଲ ଭିତରେ ବାଘ ଭାଲୁ ସବୁ ବୁଲିବେ ରେ, ଆମକୁ ଖାଇଯିବେ ରେ ଭୀମ।
ଆରେ କାଲିଆ, ତୁ ଟିକେ ଧୈର୍ଯ୍ୟ ଧରେ, ଏମିତି ବ୍ୟସ୍ତ କାହିଁକି ହଉଛୁ? ରହ, ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି, ତୁ କାନ୍ଦେନି।
ମୁଁ କାହିଁକି ତୋ ବୁଦ୍ଧିରେ ଆସୁଥିଲି କେଜାଣି? ଘରକୁ ଏବେ ଆମେ କେମିତି ଯିବା? ଏଇଟା ବାଜେ ପିଲାଟା ତୁ।
ଆବେ କାଲିଆ, ଦେଖ ଦେଖ, ଆମ ଆଗରେ କେତେ ସୁନ୍ଦର ଟେଡି ବିୟରଟେ ଛିଡା ହେଇଛି।
ଆବେ ଭୀମ, ସେଇଟା ଟେଡି ବିୟର ନୁହଁ ବେ, ସତ ସତିକା ଭାଲୁଟା। ପଳେଇ ଚାଲିବେ, ନହେଲେ ଆମକୁ ଖାଇଦବ।
ଭାଗ କାଲିଆ, ଭାଗ ଭାଗ।
ଦୌଡ଼ି ପାରୁନି ରେ, ଆଜି ଭାଲୁ ମାନେ ଖାଇଯିବ।
ଆବେ କିଛି ହବନି, ତୁ ଦୌଡୁ ଦୌଡୁ, ଦୌଡେ ଦୌଡୁ। ବୋଉଲୋ, ମରିଗଲି ଲୋ।
ମରିଗଲି ଲୋ, ମରିଗଲି।
ମିଳିଗଲା।
ଆରେ କଣ ମିଳିଗଲା?
ଆଗରେ ଦେଖ କିଏ, ଆମକୁ ଘରକୁ ଯିବାର ରାସ୍ତା ମିଳିଗଲା। ଯା ହଉ, ଆମେ ବାହାରକୁ ଚାଲି ଆସିଲୁ। ଆମେ ଯାହାକୁ ଛାଡ଼ିବାକୁ ଯାଇଥିଲୁ, ସେ ହିଁ ଆମକୁ ଘରକୁ ଆଣିଲା।
ହଁ ରେ, ଠିକ କହିଛୁ ତୁ। ଏ ବିଲେଇ ନଥିଲେ ଆମକୁ ଆଜି ଭାଲୁ ଖାଇ ଯାଇଥାନ୍ତା।
ହଁ ରେ କାଲିଆ, ତୁ ଠିକ କଥା କହିଲୁ। ମୁଁ ମୋ ଭୁଲ ବୁଝି ପାରୁଛି। ଆଜିଠୁ ଏ ବିଲେଇ ହଉଛି ମୋ ସାଙ୍ଗ। ଇଏ ଯେତେ ମାଛ ଖାଉଛି ଖାଉ, ମୁଁ ୟାକୁ ଆମ ଘରୁ ବାହାର କରିବିନି। ଇଏ ଆମ ଘରେ ହିଁ ରହିବ।
ଆରେ ଆମେ ମଣିଷମାନେ ସିନା ସ୍ୱାର୍ଥପର, କିନ୍ତୁ ପଶୁମାନେ ଆମର ପ୍ରକୃତ ବନ୍ଧୁ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ନୋଟିଫିକେସନ ଘଣ୍ଟିଟିକୁ ବଜେଇ ଦିଅନ୍ତୁ। ଆଉ ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ନିଶ୍ଚୟ ଜଣେଇବେ। କେମିତି ଲାଗିଲା କମ ଭଲ ତ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର ସହିତ ସେୟାର କରନ୍ତୁ। ଯେହେତୁ ନୂଆ ଚ୍ୟାନେଲଟା, ଆପଣମାନଙ୍କ ସପୋର୍ଟଟା ନିହାତି ଦରକାର। ରହିଲି, ନମସ୍କାର, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।